ଦଶମ ଶ୍ରେଣୀ ଛାତ୍ରଙ୍କୁ ମାରି ଜେଲ୍ ଗଲା ଡ୍ରାଇଭର। କଥା ଦେଇ କଥା ରଖିଲେ ଏସ୍ପି ପ୍ରତୀକ ସିଂ, ନେଲେ ବଡ଼ ଆକ୍ସନ। ଚିକିତ୍ସା ହୋଇ ଘରକୁ ଫେରୁଥିବା ବେଳେ ଡ୍ରାଇଭରକୁ ଟେକିନେଲେ। ନିଶାରେ ଚୁର ହୋଇ ମନ ଇଚ୍ଛା ଚଲାଉଥିଲା ଗାଡ଼ି, ଏବେ ଜେଲରେ। ପ୍ରଧାନ ଶିକ୍ଷକଙ୍କ ପରେ ପଡ଼ିଲା ଡ୍ରାଇଭର ପାଳି।
ଯେଉଁମାନେ ବି ପଛରେ ଯାହାର ବି ଭୁଲ ଅଛି, ଯେଉଁମାନେ ବି ଦୋଷୀ ଅଛନ୍ତି, ସମସ୍ତଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଥା ଦେଇ କଥା ରଖିଲେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ। ଯାହା କହିଥିଲେ ତା କରି ଦେଖାଇଦେଲେ। ଘଟଣାକୁ 12 ଘଣ୍ଟା ନ ପୂରୁଣୁ ସଙ୍ଗେ ସଙ୍ଗେ ନେଇଥିଲେ ଆକ୍ସନ। ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଥିବା ବେଳେ ଏବେ ପଡ଼ିଛି ଡ୍ରାଇଭର ପାଳି। ହଁ ଆଜ୍ଞା, ଗତକାଲି ଜାନୁଆରୀ 26 ଥିବାବେଳେ ଦୁର୍ଘଟଣାରେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ମର୍ମାହତ କରିଥିଲା, ଯାହାକୁ ନେଇ କେବଳ ପରିବାର ଲୋକେ, ସାଙ୍ଗସାଥି କି ସ୍କୁଲ କାନ୍ଦୁନଥିଲା। ଏ ଖବର ପାଇ ପୋଲିସ ଅଫିସର, ମୁଖ୍ୟମନ୍ତ୍ରୀ ବି ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଏଭଳି ବେପରୁଆ କାମ ପାଇଁ ଗୋଟେ ମୂଲ୍ୟବାନ ଜୀବନ ଚାଲି ଯାଇଥିବା ବେଳେ ଏହାକୁ ନେଇ ଆକ୍ସନ ମୋଡକୁ ଆସିଥିଲେ ଏସ୍ପି ପ୍ରତୀକ ସିଂ। ଆଉ ସଙ୍ଗେ ସଙ୍ଗେ ନେଇଥିଲେ ବଡ଼ ଆକ୍ସନ। ପ୍ରଥମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ 12 ଘଣ୍ଟା ଭିତରେ ସସ୍ପେଣ୍ଡ କରିବା ପରେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ବି ଗିରଫ କରିଛନ୍ତି। କେବଳ ସେତିକି ନୁହେଁ, ଚିକିତ୍ସିତ ହୋଇ ମେଡିକାଲରୁ ଫେରୁଥିବା ସମୟରେ ହିଁ ଡ୍ରାଇଭରକୁ ପୋଲିସ ଉଠାଇ ଆଣିଥିବା ଜଣାପଡ଼ିଛି। ଏନେଇ ଖବର ପାଇ ପ୍ରତୀକ ସିଂ ମେଡିକାଲରେ ପହଞ୍ଚିବା ପରେ ପ୍ରକୃତରେ ଏ ଘଟଣା ପଛରେ କାହାର ହାତ ଅଛି ଆଉ ଏଥିପାଇଁ କିଏ ଦାୟୀ, ଏସବୁ ପଛରେ ଯାହାର ହାତ ଥିବ ତା ବିରୋଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କଥା ଦେଇଥିଲେ। ଆଉ ମାତ୍ର କିଛି ଘଣ୍ଟା ଭିତରେ ତାକୁ ପୂରଣ ମଧ୍ୟ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଏବେ ଡ୍ରାଇଭର ଉପରେ ବି ନେଇଛନ୍ତି ଆକ୍ସନ। କାରଣ ଗୋଟେ ଖୋଲା ଗାଡ଼ିରେ ପିଲାମାନଙ୍କୁ ଏଭଳି ପଠାଇବା ପ୍ରଧାନ ଶିକ୍ଷକଙ୍କର ଯେତିକି ଭୁଲ, ଏଭଳି ବେପରୁଆ ଗାଡ଼ି ଚାଳନା କରିବା ଏ ଡ୍ରାଇଭରର ବି ସେତିକି ଭୁଲ। ଆଉ ଦୁହିଁଙ୍କୁ କଠୋର ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏସ୍ପି। ହଁ ଦର୍ଶକ ବନ୍ଧୁ, ଗତକାଲି ଅଂଶୁପା ରାସ୍ତାରେ ପିକଅପ୍ ଭ୍ୟାନ ଓଲଟି ଛାତ୍ର ମୃତ୍ୟୁ ଘଟଣାରେ ଗିରଫ ହୋଇଛି ଡ୍ରାଇଭର। ଡ୍ରାଇଭର ଗଗନା ନନ୍ଦ ପୃଷ୍ଟିକୁ ଗିରଫ କରିଛି ବାଙ୍କୀ ପୋଲିସ। ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରୁଥିବା ବେଳେ ଗଗନା ନନ୍ଦଙ୍କୁ ଗିରଫ କରାଯାଇଛି। ଘଟଣାରେ ପୂର୍ବରୁ ଉତ୍ତର ବାଙ୍କୀ ମାଳ ବିହାରୀପୁର ସ୍କୁଲ ପ୍ରଧାନ ଶିକ୍ଷକ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ତେବେ ଏହା ସହ ଜିଲ୍ଲାପାଳ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଆଠଗଡ଼ ସୁବର୍ଣ୍ଣପୁର ଫାଣ୍ଡି ନିକଟସ୍ଥ ଅଂଶୁପା ରାସ୍ତା ଖନ୍ଦକ ବ୍ରିଜ ନିକଟରେ ଏହି ଦୁର୍ଘଟଣା ଘଟିଛି। ପରେଡ୍ ପାଇଁ ମାଳ ବିହାରୀପୁର ସ୍କୁଲର 24 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସରଣ୍ଡା ପଡ଼ିଆକୁ ଯାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଥିଲା। ଗ୍ରାଉଣ୍ଡକୁ ଗଲାବେଳେ ଗାଡ଼ିଟି ଓଲଟି ପଡ଼ିଥିଲା। ଏଥିରେ ଦଶମ ଶ୍ରେଣୀ ଛାତ୍ର ସୌମ୍ୟ ରଞ୍ଜନ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ସମସ୍ତ ଆହତଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତିନି ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଏଥିରେ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ବେଳେ ସେ ଚିକିତ୍ସିତ ହୋଇ ଫେରୁଥିବା ସମୟରେ ହିଁ ତାକୁ ଗିରଫ କରାଯାଇଥିବା ସୂଚନା ମିଳିଛି। ବାଙ୍କିରୁ ମନୋଜ ପାତ୍ରଙ୍କ ସହ ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।